ହାଇ ସାଙ୍ଗମାନେ, ବହୁତ ଦିନ ପରେ ଦେଖା ଦର୍ଶନ। ଆଉ ବେଶୀ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଉ ଏତେ ଦିନ ପରେ ଭିଡ଼ିଓ ଅପଲୋଡ଼ କରିଛି ତ ମାନେ ବହୁତ ମାନେ ଭାଇମାନେ କମେଣ୍ଟ କରୁଥିଲେ, ତୋର ଭିଡ଼ିଓ କ'ଣ ପାଇଁ ଆସୁନାହିଁ ଭାଇ, କୁଆଡ଼େ ଗଲେ ତ ଭାଇ, ହଜିଗଲ ନା କ'ଣ, ଏଇ ପ୍ରକାର ଢେର ସାରା କମେଣ୍ଟ ଯାକ ଆସିଥିଲା। ଆଉ ମାନେ କ'ଣ ପାଇଁ ସେଇଟା ବି କହିବି। ଆଉ ଆକ୍ଚୁଆଲି ବେଶୀ ଦିନଠୁ ଆଜି ରିଚାର୍ଜ କରିଛି, ସେଥିପାଇଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି। ଆଉ ଆକ୍ଚୁଆଲି କ'ଣ ନା ରିଚାର୍ଜ ନଥିଲା ପାଇଁ ହିଁ ମୋର ଏଇ ପ୍ରୋବ୍ଲେମ୍, ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ଗୋଟେ କ'ଣ ନା ଲେଖିବାକୁ ଯିବାର ଅଛି, ମାନେ ସୋଲ୍ ଡ୍ରଇଂ କରିବାକୁ ଯିବାର ଅଛି, ସୋଲ୍ କଟିଂ ମଧ୍ୟ କରିବାର ଅଛି। କାତିଗୁଡ଼ା ଆମ ମାଝି ଏଇଗୁଡ଼ା ପାଖେ ଆଖା, ଆମ ଦୌଡ଼ା ପାଖେ ଗୁଡ଼ା, ଆପଣ ଭଲ ଭାବରେ ଜାଣିଥିବେ। ମୁଁ ସେଠି ଯାଏ ଆଉ ଲେଖା ଲେଖି କ'ଣ କ'ଣ ସବୁ ରହିଛି, ଆପଣମାନଙ୍କୁ ମୁଁ ସେଠି ଯାଇକି ଦେଖା ଦର୍ଶନ କରାଇବି। ସବୁ ଯାହା ସବୁ ରହିଛି ସେସବୁ ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। ଆଉ ଆଗକୁ ମଧ୍ୟ କଥା ହେବା। ଆଉ ପ୍ରୋବ୍ଲେମ୍ କିଛି ନଥିଲା, ଏଇସବୁ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ରିଚାର୍ଜ କରିଛି, ଆଜିଠୁ ଡେଲି ବ୍ଲଗ୍ ଆସିବା ପାଇଁ ଟ୍ରାଏ କରିବି। ଆଉ ସମସ୍ତେ କେମିତି ଅଛ, ଦୟାକରିକି କମେଣ୍ଟ କରିବେ, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ତାଙ୍କର ଗାଁରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଡୁକୁ ସାହାଯ୍ୟରେ, ଯେଉଁଟା ବିସ୍କୁଟ ଡୁକୁ ସାହାଯ୍ୟରେ ଏଠି ମାନେ ସେଟଅପ୍ କରୁଛନ୍ତି। ଆଉ ମୁଁ ଏପଟେ ସୋଲରେ ମୁଁ କିଛି ଡ୍ରଇଂ କରିଛି, ଆଉ ବହୁତ ଡ୍ରଇଂ ମଧ୍ୟ କରିବାର ଅଛି। ଆଉ ଏପଟେ ଢେର ସାରା ସୋଲ୍ ଯାକ ଅଛି। ଏପଟେ ଭାଇମାନେ ସମସ୍ତେ ଦର୍ଶକ ମାନେ ବସିଛନ୍ତି, ଆଉ ଉପରକୁ ଦେଖିପାରୁଥିବେ। ଏବେ ଭଲସେ ମୁଁ ହଁ ଡ୍ରଇଂଟା କରିନିଏ, ମାନେ ତାର ମାପଟା ମୁଁ ଅଲରେଡ଼ି ନେଇସାରିଛି। ଏବେ କିଛି ଡ୍ରଇଂ କରିବାର ଅଛି, ସେଇଟା ଡ୍ରଇଂ କରିସାରିଲା ପରେ ହିଁ କ'ଣ କ'ଣ ରହିଛି ସେ ସବୁ ଆପଣମାନେ ଟିକେ ଦେଖାଇବି। ଆଉ କେମିତି ହେବ ଦୟାକରି ମୋତେ କମେଣ୍ଟ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବେ। ଆଉ ଏବେ ଜଷ୍ଟ ସେଭ୍ ଦେଇଦେଉଛି। ତାପରେ ଭାଇମାନେ ବି ଇଆଡ଼େ ସିଆଡ଼େ ଯାଇଛନ୍ତି, ମୁଁ ଅଛି, ଆଉ ତାପରେ ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନେ ଟିକେ ଟିକେ କାମ କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଏବେ ଟିକେ କରିନିଏ ଭଲସେ ଡ୍ରଇଂଟା। ଆଉ ସାଙ୍ଗମାନେ, ନୂଆଖାଇ ପର୍ବଟା କେମିତି ପାଳନ କରୁଛ ଦୟାକରି ମୋତେ କମେଣ୍ଟ କରିକି ଜଣାଇବେ, କାହିଁକିନା ବହୁତ ଦିନ ପରେ ଆଜି ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ତୁମମାନଙ୍କ ସହିତ କଥା ହେବ ମଧ୍ୟ ଭଲସେ ନାହିଁ, ସେଥିପାଇଁ କମେଣ୍ଟ ଯାକ ଢେର ସାରା ଅଛି, ସେଟାକୁ ମୁଁ ପଢ଼ି ପଢ଼ି ଦେଇଛି। ଆଉ ବାକି କମେଣ୍ଟ ମୁଁ ପଢ଼ି ନାହିଁ, ତାପରେ ପଢ଼ିଲା ପରେ ଆଉ ଥରେ ରିପ୍ଲାଏ ମଧ୍ୟ ଦେବି ସମସ୍ତଙ୍କୁ। ଆଉ ଏବେ ସବୁ କିଛି ଡ୍ରଇଂ ସରିଲା ପରେ ଏବେ କଟିଂ ଯାକ ରହିଛି, ସେ ସୋଲ୍ କଟିଂଟା ସେ ଭଲସେ ଏବେ କଟିଂ କରିସାରେ, ତାପରେ ଆମେ ସେଟଅପ୍କୁ ଆଗକୁ ଦେଖେଇବା। ତାପରେ ଆଉ ଏଇଟା ଦେଖି ଚାହିଁକି କାଢ଼ିବାକୁ ମଧ୍ୟ ପଡ଼ିଥାଏ, କାହିଁକି ନା ଟିକେ କଣ୍ଡିଆଟା ଯଦି ଭାଙ୍ଗି ପଡ଼େ ତାହେଲେ ବାପରେ ବାପ, ତାର ରକ୍ଷା ନଥିବ। ହଁ ସାଙ୍ଗମାନେ, ଯଦି ତୁମ ଗାଁ ଗହଳିରେ କେମିତି ଡେକୋରେସନ୍ କରୁଛ କମେଣ୍ଟ କରିବେ। ଆଉ କିଏ କିଏ ମୋ ପରି ସୋଲ୍ କଟିଂ ପ୍ରତି ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ମୋ ସହିତ ମତାମତ କରିବେ। ଆଉ କ'ଣ କହିବି କହ, ଏବେ ବି ବହୁତ କାମ ଅଛି। ଆଉ ଯେମିତିକି ଏବେ କଲର୍ ବି ପେଣ୍ଟ କରିବାର ଅଛି। କଲର୍ ତିନିଟା ନା ଚାରିଟା ଆଣିଛନ୍ତି ବୋଲି ନା କହୁଥିଲେ, ବଟ୍ ସେଥିରେ ଆମେ ମ୍ୟାନେଜମେଣ୍ଟ କରିବା। ଆଉ କମ୍ ମାନେ ବଜେଟ୍ରେ ଏଇ ସେଟଅପ୍ଟା କେମିତି କରିବି ଆପଣମାନେ ନିହାତି ଭାବରେ ଦେଖିବେ ଆକୁ। ଆଉ ଏବେ ଫାଇନାଲି ମୋ କଟିଂ ସରିଛି, ଆଉ ଲୁକ୍ଟା କେମିତି ଦେଖାଯିବ ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଏଇ ଟିକେ ରହିଯାଇଛି, ସେଟା କାଢ଼ିକିନା ଦେଖାଇ ଦେଉଛି। ଏଇଠି ମୋଟା ହେଇଗଲାଣି। ଆଉ ବହୁତ କିଛି ଅଛି, ସେଇଟା ବି ଆପଣମାନେ ଦେଖିନେବେ। ଏବେ ଆଉ ଗୋଟେ ସୋଲ୍ କାଟୁଛି, ଯେଉଁଟାକି ଗୋଟେ ଝିଅ ମାନେ ଦୀପ ଧରିକି ସାଇଡ଼୍ ସାଇଡ଼୍ରେ ଥିବା, ସେଇଟାକୁ ମୁଁ ଏବେ କଟିଂ କରୁଛି। ଆଉ ମୁଁ ଗୋଡ଼ ହାତକୁ ଲମ୍ବାଇ ଦେଇକିନା ମୁଁ ବସି ଦେଇଛି, କାହିଁକିନା ଟିକେ ଲାଗୁଛି ନା। ଆଉ ଫାଇନାଲି ସାଙ୍ଗମାନେ, ଇଆଡ଼େ ଦେଖିପାରୁଥିବେ, ମୁଁ ଏବେ ସବୁ ସୋଲ୍ କଟିଂ କରିବା ସରିଯାଇଛି। ତା ସହିତ ମୁଁ କଲର୍ ବି ଦେଇକି ଏବେ ସମାପ୍ତ କରିଦେଇଛି। ଆଉ କିଛି ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି ଏଠି ଅଟା ଦେଇକି ଲଗାଇବା ପାଇଁ। ଆଉ ଏପଟେ ମୁଁ ସମାପ୍ତ। ଆଉ ଫାଇନାଲି ଗେଟ୍ ସାମ୍ନାରେ ହିଁ ଗୋଟେ ବଲଖା ରହିଥିବା ସୋଲ୍କୁ ଏବେ ଏଠି ଦେଖିପାରୁଥିବେ, ଗୋଟେ ନଡ଼ିଆ ନା କ'ଣ ଲାଗିକିନା ରହିଥିବ, ଆଉ ଗୋଟେ କଳସୀ ବୋଲି ନା କହିବେ ନା, ସେଇଟା କରିଦେଇଛି। ମୁଁ ଦୁଇ ସାଇଡ଼୍ କଟିଂ କରୁଛି, ମାନେ କେଉଁ ସୋଲ୍ ବି ୱେଷ୍ଟ ନ ଯାଉ, ସେଥିପାଇଁ ବଲଖାଟା ବି ସବୁ କିଛି କଟିଂ କରିଦେଇଛି। ଆଉ ଫାଇନାଲି ଏପଟେ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ। ଆଉ ମୁଁ ଏବେ ସୋଲ୍ କଟିଂ କରିକି ଏବେ ସବୁକୁ ଆମେ ଫିଟିଂ ମଧ୍ୟ କରିଦେଇଛୁ। ଅଂଶ ଦୁଇଟା ଦୁଇ ସାଇଡ଼୍ରେ ଲଗାଇ ଦେଇଛି। ତା ସହିତ ଭାଇମାନେ ସମସ୍ତେ ଅଛନ୍ତି। ଆଉ ତାପରେ ଦେଖିପାରୁଥିବେ କେମିତି ଆଇଛି, ମୁଁ ଫ୍ରଣ୍ଟକୁ ଦେଖାଇ ଦେଉଛି। ଏବେ କେମିତି ହେଇଛି ଦୟାକରି ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଉ ଏଇଟା ଅଲ୍ଟ୍ରା ମୁଡ୍ କ୍ୟାମେରାରେ ମୁଁ ଏବେ ସୁଟିଂ କରୁଛି, କାହିଁକିନା ପେତକା ପେତକା ଦେଖାଉଛି। ଆଉ ଏବେ ମାନେ କେମିତି ହେଇଛି ଡେକୋରେସନଟା ନିହାତି ଭାବରେ ଦୟାକରି ମୋତେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ, ଓକେ। ଆଉ କେମିତି ଅଛ କମେଣ୍ଟ କରିବେ। ଆଉ ଏଠି ମୁଁ ଦେଇଦେଇଛି, ସମାପ୍ତ ହେଲାଣି। ଆଉ ଯେଉଁ ବଲଖା ଟିକେ ରହିଥିଲା, ସେଟାକୁ ମୁଁ ବ୍ୟାକଗ୍ରାଉଣ୍ଡରେ ଦେଇଛି, କଲର୍ ପେଣ୍ଟ କରୁନୁ ଆମେ। ବଲ୍ବ ଯେତେବେଳେ ଲାଇଟିଂ ରହିବ ନା, ସେତେବେଳେ ବଲ୍ବ ଦେଖାଯିବ, ସେଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏଇଟା ଦେଇଦେଇଛୁ, କାହିଁକିନା ସେପଟେ ଶାଢ଼ୀ ଲଗାଇଥିଲେ ନା, ସେଥିପାଇଁ ଆମେ ସୋଲ୍ରେ ଡେକୋରେସନ୍ କରୁଛୁ। ଆଉ ବଲଖା ଯେଉଁଟା ରହିଥିଲା ଆମର ସୋଲ୍ ଯାକ, ସେଇଟା ତଲେ ବି ଦେଇଦେଇଛି। ଆଉ ସେଠି କଲର୍ ପେଣ୍ଟ କରିନି, ଏଠି ମୁଁ welcome ଲେଖିଦେଇଛି। ଆଉ welcome କେମିତି ହେଇଛି ଦୟାକରି କମେଣ୍ଟ କରିବେ। ତା ସହିତ ଏପଟେ ମୁଁ ଟିକେ ପାଖରୁ ଦେଖାଇ ଦେଉଛି, କଲର୍ ସର୍ଟ ଥିଲା ନା ସାଙ୍ଗମାନେ, ସେମାନେ ତିନିଟା କଲର୍ ଆଣିଥିଲେ, ସେଥିପାଇଁ ମୁଁ କମ୍ କଲର୍ରେ ମୁଁ ଏଇଟା ସବୁ ସେଟଅପ୍ କରିଦେଇଛି କମ୍ ବଜେଟ୍ରେ ପୁରା।
ଫାଇନାଲ୍ ହେଇଯାଇଛି। ଆଉ ୱେଲକମ୍ଟା ଏବେ ମୋ କୁନି କୁନି ଭାଇମାନେ ଲଗାଉଛନ୍ତି, ବଡ଼ ବଡ଼ ଲୋକମାନେ ନାହାନ୍ତି ସେଥିପାଇଁ। ଆଉ ଏପଟେ ଆମର ଦର୍ଶକ ଟିଉରୁ ମାନେ ଅଛନ୍ତି। ଆଉ ଦେଖିପାରୁଥିବେ, ଏବେ ଅଲରେଡ଼ି ଲଗାଇକି ସରିଯାଇଛି, ଏବେ ସମାପ୍ତ ହେଲାଣି ଲଗାଇବାଟା। ଆଉ କେମିତି ହେଇଛି ୱେଲକମ୍ଟା, ଦୟାକରି ସେଟା ବି କମେଣ୍ଟ କରି କହିବେ। ଆଉ ଦୌଡ଼ାରେ ପଡ଼ୁଥିବା ମୋ ଉପରେ ଅଛି ଦୌଡ଼ା କଲେଜର ଭାଇ, ଦେଖିପାରୁଥିବେ, ସେ ଉପରେ ସିଲାଇ କରୁଥିଲା, ଦେଖିପାରୁଥିବେ। ଆଉ ଫାଇନାଲି ମୋ ସରିଯାଇଛି। ଆଉ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଘରେ ପହଞ୍ଚି ସାରିଛି, ଦେଖିପାରୁଥିବେ ଘରେ ଅଛି। ଆଉ ଭିଡ଼ିଓଟା କେମିତି ହେଇଛି ଦୟାକରି କମେଣ୍ଟ କରିବେ। ଯେଉଁମାନେ ନୂଆ କରିଦେଉଛି ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କିଛି କରିନେବେ, ଠିକ୍ ଅଛି ସାଙ୍ଗମାନେ। ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖାହେବ, ତବ ତକ ଜୟ ଜୟ ଭାରତ, ବାଏ ବାଏ, ଲଭ୍ you. ଆଉ ନୂଆଖାଇ କେମିତି ପାଳନ କରୁଛନ୍ତି